ରାଜ୍ୟ ଓକିଲ ସଂଘ ପକ୍ଷରୁ ସାରା ଓଡ଼ିଶାରେ ତଥା ଉମରକୋଟ ଓକିଲ ସଂଘର ନିର୍ବାଚନ ଆସନ୍ତା 25 ଶନିବାର ଦିନ ଧାର୍ଯ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ଓକିଲ ସଂଘର ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏବଂ ଶ୍ରୀ ବିପିନ ହିଆଲ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେହିପରି ସମ୍ପାଦକ ଭାବେ ଶ୍ରୀରାମ ନାୟକ ଏବଂ ଶ୍ରୀ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଅପ୍ରତିଦ୍ୱନ୍ଦ୍ୱୀ ଉପସଭାପତି ହୋଇଥିଲେ ଶ୍ରୀ ଯୋଗେନ୍ଦ୍ର ମାଝୀ। ସହ ସମ୍ପାଦିକା ଭାବେ ନିବେଦିତା ହାଲଦାର ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ଜିତେନ୍ଦ୍ର ମହାନ୍ତି। ଉକ୍ତ ନିର୍ବାଚନରେ ସଭାପତି ତଥା ସମ୍ପାଦକ ପଦ ପାଇଁ ସିଧାସଳଖ ଭାବେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଉମରକୋଟ ଓକିଲ ସଂଘର 106 ଜଣ ସଭ୍ୟ ମଧ୍ୟରୁ 102 ଜଣ ମତଦାନ କରିଥିଲେ। ଏଥିରେ ଶ୍ରୀ ବିପିନ ହିଆଲ 35ଟି ଭୋଟ ପାଇଥିବା ବେଳେ ପ୍ରଶାନ୍ତ କୁମାର ସାହୁ 64ଟି ଭୋଟ ପାଇ ସଭାପତି ପଦରେ ବିଜୟ ହୋଇଥିଲେ। ସେହିପରି ଶ୍ରୀରାମ ନାୟକ 42ଟି ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଶାନ୍ତନୁ ବାହିନୀପତି 59 ଭୋଟ ପାଇ ସମ୍ପାଦକ ଭାବେ ବିଜୟୀ ହୋଇଥିଲେ। ଉକ୍ତ ନିର୍ବାଚନ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ ନିର୍ବାଚନ ଅଧିକାରୀ ଭାବେ ଏବଂ ଶ୍ରୀ ସନ୍ତୋଷ କୁମାର ସାହୁ ସହଯୋଗୀ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଭୋଟ ଗଣତିରେ ବରିଷ୍ଠ ଓକିଲ ସର୍ବଶ୍ରୀ ବାଳକୃଷ୍ଣ ପାତ୍ର, ହରିହର ଶତପଥୀ ତଥା ମହମ୍ମଦ ହୁସେନ ତଥା ଅନ୍ୟ ଓକିଲ ବନ୍ଧୁମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।